ଆଜି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କରିଥିବା ୟୁଥ୍ ଫର୍ ଆକ୍ସନ୍ ଚାଲିଛି। କିଛି ଲୋକଙ୍କଠୁ ବାର୍ତ୍ତା ନେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋର ନାମ ହେଉଛି ମଧୁସୂଦନ ସାହୁ। ଗାଁ କମିଟିର ଉପସଭାପତି ଅଛି। ଆଜି ଏଇ ଯେଉଁ ୟୁଥ୍ ଫର୍ ଆକ୍ସନ୍ ଚମ୍ପୁଆ ତରଫରୁ ବା ସ୍ୱଚ୍ଛ ଭାରତ ମିଶନ ତରଫରୁ ଆମର ଏଇ ଆଖପାଖ ଅଞ୍ଚଳର ଭାଇମାନେ ସବୁ ଆସି ଏ ମନ୍ଦିର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଆମେ ସମସ୍ତେ ସ୍ୱଚ୍ଛ ଭାରତ ନିର୍ମାଣ କରିବା ଏବଂ ଆମେ ସମସ୍ତେ ସ୍ୱଚ୍ଛ ପରିବେଶ ଭିତରେ ରହିଲେ ଆମେ ନିରୋଗ ନିରାମୟ ହୋଇକି ରହିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏବଂ ବହିଶତ୍ରୁ ବା ବହି ରୋଗ ଆକ୍ରମଣରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇବା, ଏହା ହିଁ ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଆମେମାନେ ଯେତେ ପରିଷ୍କାର ପରିଚ୍ଛନ୍ନ ହୋଇକି ରହିବା, ଆମର ମନ ପ୍ରାଣ ମଧ୍ୟ ସେଇଭଳି ପରିଷ୍କାର ପରିଚ୍ଛନ୍ନ ହୋଇକି ରହିବ।
ଆଜ୍ଞା। ଆମ ଗହଣରେ ଅଛନ୍ତି ଚମ୍ପୁଆ ବ୍ଲକର ଯିଏ ପ୍ରଭାରୀ ଅଛନ୍ତି ୟୁଥ୍ ଫର୍ ଆକ୍ସନ୍ର, ତାଙ୍କଠୁ କିଛି ବାର୍ତ୍ତା ନେବା। ଭାଇ, ନମସ୍କାର। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଗୁରୁଦେବ ମହାନ୍ତ, ୟୁଥ୍ ଫର୍ ଆକ୍ସନ୍ ଚମ୍ପୁଆ ବ୍ଲକର ପ୍ରଭାରୀ ଅଛି। ଆମର ମୂଳ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ କେମିତି ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଆମେ ପହଞ୍ଚାଇ ପାରିବା। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଦେଖନ୍ତୁ, ପରିବେଶ ଦୂଷିତ ହେଲେ ଆମର ବିଭିନ୍ନ ପ୍ରକାର ରୋଗ ବେମାର ଆସୁଛି। ଏଣୁକରି ଆମେ ପ୍ରଥମେ ପରିବେଶକୁ ସ୍ୱଚ୍ଛ କରିବୁ। ଏବଂ ଆମର ୟୁଥ୍ ଫର୍ ଆକ୍ସନ୍ ତରଫରୁ ଏ ଆଖପାଖର ଯେତେ ପିଲା ଆସିଲେ ଆଜି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କଲେ। ଏବଂ ଆଜି ଗୋଟେ କଥା ମୁଁ ସମସ୍ତଙ୍କୁ କହିବି ଯେ ଆମର ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ ଆଗକୁ ବୃକ୍ଷରୋପଣ ମଧ୍ୟ ରଖିଛୁ, ରକ୍ତଦାନ ଶିବିର ମଧ୍ୟ କରିବୁ। ଏଣୁକି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଯେମିତି ଆମ ଭିତରେ ଆମେ କାହାରି କିଛି ଅସୁବିଧା ରହିଲେ ଆମେ ସମସ୍ତେ ନିଜ ମଧ୍ୟରେ ମିଳିମିଶି କେମିତି ତାକୁ ସଲ୍ଭ କରିବା, ଏଇ ଲକ୍ଷ୍ୟ ନେଇକି ଆମେ ୟୁଥ୍ ଫର୍ ଆକ୍ସନ୍କୁ ଆଗକୁ ନେବା ପାଇଁ ଚାହୁଁଛୁ।
ଗୋଟେ ଇଏ କହୁଛି, ୟୁଥ୍ ଫର୍ ଆକ୍ସନ୍ର କେଉଁଝରରେ ବର୍ତ୍ତମାନ ଚାଲିଛି ବ୍ଲଡ଼ ଡୋନର ସେମିତି ବି ଚାଲିଛି, ମୁଁ ଶୁଣିଛି।
ଆଜ୍ଞା, ତ ତାକୁ ଆମେ ଆଗକୁ ଯେମିତି ପ୍ରତ୍ୟେକ ବ୍ଲକରେ ଆମେ କେମିତି ପହଞ୍ଚେଇ ପାରିବୁ,
ପ୍ରତ୍ୟେକ ବ୍ଲକରେ କିମ୍ବା ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚିବା ଦରକାର
ପାଇଁ ଆମର ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।